ଆଜି ଆମକୁ ପଡ଼ିଗଲା ପାଖାପାଖି 38 ଟଙ୍କା ସମଥିଙ୍ଗ ପଡ଼ିଗଲା।
କେଜି ପିଛା?
ହଁ, 45 ଟଙ୍କା ଭିତରେ ବିକ୍ରି ହେବ ଗୁଣ୍ଡ।
କେତେ କେଜି ଆପଣ ଆଳୁ ନେଲେ ଏବେ?
ଏବେ ଦୁଇଟା ନେଲି 90 କିଲୋ।
90 କିଲୋ ଲେଖାଏଁ ଆଳୁ ନେଲେ।
ହୁଁ।
ଇଏ କେତେ ଟଙ୍କା ପୁଣି କେମିତି କ'ଣ ବିକ୍ରି ହବ?
ଇଏ ଆପଣଙ୍କର 45 ଟଙ୍କା, 2 କିଲୋ 75 ଟଙ୍କା ଏମିତି, 80 ଟଙ୍କା ଏମିତି ବିକ୍ରି ହେବ, ଦେଖିକି ଆଉ ଆଳୁରେ କେତେ ରିଜଲ୍ଟ ବାହାରୁଛି।
ଆଳୁ ଗୋଟେ ଗୋଟେ ଆସୁଛି ଆଉ ହେଲେ ଗୋଦାମ ବାଲା ରେଟ୍ ଟିକେ ଛାଡ଼ୁନାହାନ୍ତି।
ଗୋଦାମ ବାଲା ଟିକେ ରେଟ୍ ରଖିଦଉଛନ୍ତି।
ହୁଁ।
ଏତେ ରେଟ୍ରେ କ'ଣ କିଣିପାରିବେ କି ଖାଇବେ ଯେ କହୁନ? ଆଉ କିଣି ତ ପାରିବେନି, ଖାଇବେ କେଉଁଠୁ? ତମେ ବି ଖାଇପାରିବନି, ଆମେ ବି ଖାଇପାରିବୁନି। ଗରିବ ଲୋକ ବଞ୍ଚିବ କେଉଁଠୁ? ଏବେ 2 ଦିନ ବଛା ବନ୍ଦ ହେଇଗଲା, ଆମେ କ'ଣ ହାତ ଯୋଡ଼ି ପଳେଇଲୁ ଦି ଘରକୁ, କ'ଣ କରୁ?
ଏ ପ୍ରୋବ୍ଲେମଟା ଆଳୁ ତ ଆମର ଆସୁଛି ପଶ୍ଚିମବଙ୍ଗରୁ, ତେଣୁ ତା ଭିତରେ ରାଜନୀତିର ପ୍ରଭାବ ବି ଅଛି। ତେଣୁ ରାଜନୀତି କି ନେଇକି ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ଏମିତି ଚାଲିବ, ତେଣୁ ଲୋକମାନେ ବହୁତ ହଇରାଣ ହେବେ।
ଭାଇ, ଆଳୁ ଦର କମିଲାଣି ନା କ'ଣ କେମିତି ରହିଛି?
ଆଜି ଟିକେ କମ୍ ଅଛି କାଲି ଅପେକ୍ଷା।
କେତେ ଟଙ୍କା କ'ଣ କମ୍ ଅଛି?
ଆଜି କାଲି 50 60 ବିକା ହେଉଥିଲା, ଆଜି ଯାହେଲେ 40ରୁ 45 ଭିତରେ ବିକାଯିବ।
ତ କ'ଣ ଲାଗୁଛି, ଆଳୁ ଦର କମିବ?
May be may not be, କହିହେବନି, ସେମିତି କହିହେବନି।
ଆଜି ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ କଥା ହେଲେଣି ଯାଇକି ଦିଲ୍ଲୀରେ।
ଆଚ୍ଛା।
କ'ଣ ନବୀନ ପଟ୍ଟନାୟକ ବି ଚିଠି କରିଥିଲେ।
ଚିଠି କରିଛନ୍ତି।
ତେବେ
ନିଶ୍ଚିତ ଯାହା ଜଣାପଡ଼ୁଛି ଆଳୁ ରେଟ୍ ନିଶ୍ଚିତ ଖସିବ। ଏଇଟା ଲକ୍ଷେ ଦିଆହେଲେ ଗୋଟେ ଆକ୍ସିଡେଣ୍ଟ ଟାଇପ୍ର ହେଇଯିବ, ନିଶ୍ଚିତ ଖସିବ, ନୋ ଡାଉଟ୍।
ସାଧାରଣ ଲୋକ କେତେ ଉପକୃତ ହେବେ?
ନିଶ୍ଚିତ 100% ଉପକୃତ ହେବେନି କାହିଁକି?
ଏମିତି ଏବେ ଯେତିକି ଦିନ ଆଳୁ ରେଟ୍ଟା ବଢ଼ିଗଲା, କେତେ ଟଙ୍କା କେମିତି କ'ଣ ବିକ୍ରି ହେଉଥିଲା?
ଆଳୁ ମୁଁ ନେଲି, ମୁଁ ଗୋଟେ ପରିବା ବେପାରୀ, କିନ୍ତୁ ଆଳୁ ନେଲିନି। ମୁଁ ଜାଣିଛି ଆଳୁ ଉଦା ଆଳୁ ବିକିପାରିବୁନି ଆମେ। ତ କାହିଁ ସେଗୁଡ଼ା ନେବୁ କାହିଁକି? ଗୋଟେ ଲିଟିଗେସନ୍ ପଇସା କାହିଁ? 60 ଟଙ୍କା ଆଳୁ ନେଇ କିଏ ନେବ ଉଦା ଆଳୁକୁ? ନେଲି ଆଜ୍ଞା, ଆଜି ଶୁଖିଲା ଆଳୁ ହେଲେ ନେଲି।
ଆଜି କେତେ କ'ଣ ଆଳୁ ନେଲେ?
ଆଜି ଆମକୁ ପଡ଼ିଗଲା ପାଖାପାଖି 38 ଟଙ୍କା ସମଥିଙ୍ଗ ପଡ଼ିଗଲା।
କେଜି ପିଛା?
ହଁ, 45 ଟଙ୍କା ଭିତରେ ବିକ୍ରି ହେବ ଗୁଣ୍ଡ।
କେତେ କେଜି ଆପଣ ଆଳୁ ନେଲେ ଏବେ?
ଏବେ ଦୁଇଟା ନେଲି 90 କିଲୋ।
90 କିଲୋ ଲେଖାଏଁ ଆଳୁ ନେଲେ।
ହୁଁ।
ଇଏ କେତେ ଟଙ୍କା ପୁଣି କେମିତି କ'ଣ ବିକ୍ରି ହବ?
ଇଏ ଆପଣଙ୍କର 45 ଟଙ୍କା, 2 କିଲୋ 75 ଟଙ୍କା ଏମିତି, 80 ଟଙ୍କା ଏମିତି ବିକ୍ରି ହେବ, ଦେଖିକି ଆଉ ଆଳୁରେ କେତେ ରିଜଲ୍ଟ ବାହାରୁଛି। କାହିଁକିନା ଆଳୁଟା ଯେତିକି ଅଛି ତା ଭିତରେ ଗୁଣ୍ଡ ରହୁଛି, ଫଟା ରହୁଛି, ଗ୍ରୀନ୍ କଲର୍ ରହୁଛି। କଷ୍ଟମର ବାଛି ନେବ, ସେ ପରିଷ୍କାର ଏକ ମୁଠା ନେବ। ଆଉ ଯିଏ ଲାଷ୍ଟକୁ ଯିଏ ରହିଲା ସେ କେତେ ବିକ୍ରି ହେବ ଆଜ୍ଞା? ସେ କିଣା ଦାମ ଠାରୁ କମରେ ବିକ୍ରି ହେବ। ତ ସେଇ ପଟରେ ୟା ପରେ ପଡ଼ିବ।
ତେବେ କ'ଣ ଲାଗୁଛି, ଏବେ ସବୁ ଜିନିଷ ସ୍ୱାଭାବିକ ହେଇଯିବ?
ସ୍ୱାଭାବିକ ହେଇଯିବ। ଟମାଟୋ ରେଟ୍ ଖସିଗଲା, ପରିବା ରେଟ୍ ଗୋଟେ ଅଛି ଷ୍ଟେବୁଲ୍ ରହିଛି, ଯେତିକି ରହିବା କଥା।
ସାଧାରଣ ଲୋକ ତାହେଲେ ଉପକୃତ?
ସାଧାରଣତଃ ନିଶ୍ଚିତ ଉପକୃତ ହେବେ। ଯଦି ଆଜି ବି ଉପକୃତ କିଛି ହେଇଛନ୍ତି, ବାଇ ଦ ବାଇ ଦିନେ 2 ଦିନ ଭିତରେ ନର୍ମାଲ୍ ଷ୍ଟେଜ୍କୁ ପଳେଇ ଆସିବ, କିଛି ଅସୁବିଧା ନାହିଁ। ଆମେ ଯାହା ଭାବୁଛୁ, ଆଜିକା ମାର୍କେଟକୁ ଦେଖିଲା ପରେ, ଷ୍ଟଡି କଲା ପରେ ଯାହା ଭାବୁଛୁ, ନର୍ମାଲ୍ ରେଟ୍କୁ ପଳେଇ ଆସିବ।
ଆଳୁ ଆସୁଛି, ଆସ୍ତେ ଆସ୍ତେ ଆସୁଛି ଗାଡ଼ି। ଆଉ କାଲି ଅପେକ୍ଷା ଆଜି ଗାଡ଼ି ବେପାର ଚାଲିଛି।
କାଲି କେମିତି କ'ଣ ଗାଡ଼ି ଆସିଥିଲା, ଆଜି କେତେ କ'ଣ ଗାଡ଼ି ଆସିଛି?
କାଲି ଗାଡ଼ି କିଛି ନଥିଲା। କାଲି ଖାଲି ଏଇ ଷ୍ଟୋରରୁ ଓଦା ଆଳୁ ବାହାର କରିକି ବେପାର କରୁଥିଲେ।
ଓଦା ଆଳୁ କେତେ ଟଙ୍କାରେ କେମିତି କ'ଣ ବିକ୍ରି ହଉଥିଲା?
ଓଦା ଆଳୁ 40 ଟଙ୍କା ବିକା ହେଉଥିଲା।
ଆଜି କେମିତି କ'ଣ ଆଳୁ ରେଟ୍ ରହିଛି?
ଆଜି ସେଇ ଶୁଖିଲା ଆଳୁ ବି 40 ଟଙ୍କା ବିକା ହେଉଛି।
ଆଜି ଗାଡ଼ି ଆସିଲାଣି, ଆଳୁ ଗାଡ଼ି ଆସିଲାଣି?
ଆଳୁ ଗୋଟେ ଗୋଟେ ଆସୁଛି ଆଉ ହେଲେ ଗୋଦାମ ବାଲା ରେଟ୍ ଟିକେ ଛାଡ଼ୁନାହାନ୍ତି।
ଗୋଦାମ ବାଲା ଟିକେ ରେଟ୍ ରଖିଦଉଛନ୍ତି।
ହୁଁ।
ତେବେ ସାଧାରଣ ଲୋକ କେମିତି କ'ଣ ଆଳୁ କେତେ ଆଗରୁ କେତେ କେଜି ଲେଖେ ନେଉଥିଲେ, ଏବେ କେତେ କେଜି ଲେଖେ ନେଉଛନ୍ତି?
ଆଗରୁ ଏଇ 40 ବିକା ହେଉଥିଲା ତ ନାଇଁ, ଏଇ 40 ଚାଲିଥିଲା ତ, ଏବେ ବି ସେଇ 40 ଆଉ।
ଲୋକମାନେ ଆଗରୁ କେତେ କେଜି ନେଉଥିଲେ? ମଝିରେ ଗୋଟେ ଆଳୁ ସଙ୍କଟ ବୋଲି ଲୋକ ଅଧିକ ଅଧିକ କିଣି ଦଉଥିଲେ।
ନାଇଁ, ହେଇ କିଲେ 2 କିଲେ ନହେଲେ ଯେମିତି ଯାହା ନେବା କଥା ନେଉଛନ୍ତି ଆଉ।
ତେବେ
ଆଉ ସବୁ ପରିବାର ତ 80-90 ଟଙ୍କା ଏଇ ଆଳୁ ଯେଉଁ କଞ୍ଚା ପରିବା। ଏଇ ଆଳୁ ଫାଳୁ ନେଇକି ଯେଉଁ ଟିକେ ଆଳୁ ଟିକେ ଶସ୍ତା ରହୁଛି ଆଉ।
ତେବେ ସ୍ୱାଭାବିକ ହେଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତା ବାନାର୍ଜୀଙ୍କ ସହିତ କଥା ହେଇଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଚିଠି କରିଥିଲେ, ସେଇଥିପାଇଁ ଆଳୁ ଗାଡ଼ି ଛାଡ଼ିଦେଲେ କି?
ଆସିଲା। ଆସିଲା, ହଁ ଆସିଲା, ଆଳୁ ଆସିଲା କାଲିଠୁ ବୋଧେ ଆଉ କାଲି ଛାଡ଼ି।
କାହିଁକି ଛାଡୁନଥିଲେ ସେମିତି ଆଳୁ ଗାଡ଼ି?
ସେ ଛାଡ଼ୁନଥିଲେ ତ ସମସ୍ତେ କହୁଛନ୍ତି ଗେଟ୍ରେ ଆଳୁ ଗଦା ହେଇଛି, ଫେରିଗଲା, ଇଏ ହେଲା। ମୋବାଇଲ ଆମେ ଦେଖିବା କଥା। ଆଉ ଇଏ ନବୀନ ପଟ୍ଟନାୟକ ଚିଠି ଦେଇଥିଲେ କାଲି, ଏଇ ଚିଠିରେ ସେ ଆସିଥିବ କ'ଣ ହେଇଥିବ।
ମୋହନ ବାବୁଙ୍କ କଥା ଶୁଣି ଛାଡ଼ିଲେ ନା ନବୀନ ବାବୁଙ୍କ କଥା ଶୁଣି ଛାଡ଼ିଲେ?
ସେମିତି ତ ଆମେ କହିପାରିବୁନୁ, ଆମେ ଶୁଣିବା କଥା ଯାହା ହେଲା, କିନ୍ତୁ ନ୍ୟୁଜ୍ରେ ଆମେ ଦେଖୁଥିଲେ ନବୀନ ବାବୁ ଚିଠି ଦେଇଥିଲେ ବୋଲି।
ଏଇ ଯୋଉ ଆପଣ ଏବେ ଆଳୁ ବିକୁଛନ୍ତି, ଲୋକମାନେ କେମିତି କ'ଣ ଆସୁଛନ୍ତି, କେମିତି କ'ଣ କିଣାକିଣି କରୁଛନ୍ତି? ଏବେ ବର୍ତ୍ତମାନ ଏବେର ଦର କ'ଣ ରହିଛି?
ଏବେ ଧର 40, 38, 40 ଏମିତି ବିକା ହେଉଛି ଆଉ।
ଠିକ୍ ଠାକ୍ ଚାଲିଛି ଏବେ?
40, 38, 35 ବି ନେଉଛନ୍ତି ଲୋକ ଗୁଣ୍ଡ ଗାଣ୍ଡି।
ବିକ୍ରି କେତେବେଳେ କଲେ? ବନ୍ଦ ତ ହେଇଥିଲା। ଆଉ କାଲି ତ ଆଣିକି ଓଦା କଞ୍ଚା ତାକେ ପକେଇଲେ ସାହୁକାର, ଆଉ ଆଜି ଆଣିଛନ୍ତି ଆଉ।
କେତେ କ'ଣ ଆଳୁ ରେଟ୍ ଅଛି?
40 ଟଙ୍କାରେ ବିକୁଛନ୍ତି।
ଆଳୁ ରେଟ୍ ବଢ଼ିଯାଉଛି କଣ ପାଇଁ ଆଳୁ ରେଟ୍?
ଆଳୁ ରେଟ୍ କ'ଣ ପାଇଁ ବଢ଼ୁଛି, ତମେ ସେଇଟା ବୁଝିବ ଗଭର୍ଣ୍ଣମେଣ୍ଟ ନା ଆମେ?
କହୁଛନ୍ତି କି ପଶ୍ଚିମବଙ୍ଗରୁ ମମତା ବାନାର୍ଜୀ ଆଳୁ ଛାଡୁନଥିଲେ, କାଲି ନବୀନ ପଟ୍ଟନାୟକ ଚିଠି କଲେ, ଆଜି ମୋହନ ମାଝୀ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି।
ଆଉ କହିଲା ସରକାର ଯଦି କଥା ହେଇ ତାଙ୍କେ ଯେ ସରକାର ଯଦି ମିଳିବ ବେଲେ ମିଳିବ, ଲୋକମାନେ ଖାଇପାରିବେ।
ଆଉ ଯଦି ନ କହିବେ ହେଲେ ଆଉ ସେମିତି ଏକା କାଲି କେମିତି ରେଟ୍ ହେଲା, ସେମିତି ରେଟ୍ ହେବ, ସେମିତି ଚଢ଼ ହେବ ବୋଲେ କ'ଣ ଲୋକ ବଞ୍ଚିବେ କେମିତି?
ଲୋକମାନେ ଚାଟ୍, ଦହିବରା ଏସବୁ ଖାଇ ପାରୁନାହାନ୍ତି।
ଆଉ କେଉଁଠୁ ଖାଇବେ? କ'ଣ ପାଇଁ ଖାଇପାରିବେ? ଖାଇପାରିବେ? ଏତେ ରେଟ୍ରେ କ'ଣ କିଣିପାରିବେ କି ଖାଇବେ ଯେ କହୁନ? ଆଉ କିଣି ତ ପାରିବେନି, ଖାଇବେ କେଉଁଠୁ? ତମେ ବି ଖାଇପାରିବେନି, ଆମେ ବି ଖାଇପାରିବୁନି। ଗରିବ ଲୋକ ବଞ୍ଚିବେ କେଉଁଠୁ? ଏବେ 2 ଦିନ ବଛା ବନ୍ଦ ହେଇଗଲା, ଆମେ କ'ଣ ହାତ ଯୋଡ଼ି ପଳେଇଲୁ ଦି ଘରକୁ, କ'ଣ କରୁ?
ବେପାର ଠିକ୍ ସେ ହଉନି।
ଆଜି
ଏମିତି ସବୁ ଅସୁବିଧା କାହିଁକି ହଉଛି?
କାହିଁକି ହେଉଛି ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ ନା ଆମେ ବୁଝିବା? ସରକାର ବୁଝିବ। ଯିଏ ଭୋଟ ନେଇଛନ୍ତି ସେ ସରକାର ବୁଝିବ, ଆମେ କିଛି ବୁଝିବାର ନାହିଁ। ତମେ ଆଇଲ, ଆମେ କହିଲୁ, କ'ଣ କରିବା?
ଆଜି ଆଳୁ ଦର କେମିତି କଣ ରହିଛି?
ଆଜି 40ରେ ବିକୁଛନ୍ତି ପିଲାମାନେ।
40 ବିକୁଛନ୍ତି। ଆଗରୁ ଆଳୁ ଦର କେମିତି କଣ ରହୁଥିଲା?
35 ଥିଲା, 20 ଥିଲା, 20ଠୁ ଏମିତି ଥିଲା। ଆଉ 40ରେ ତ ବିକୁଛନ୍ତି। ଆଜି ତ 40 ହେଇଛି, 40ରେ ବିକୁଛନ୍ତି। କ'ଣ କରିବେ ତାଙ୍କେ? କିଣାକୁ ଧରି ବିକା।
ଏବେ ଆଜି ମୁଖ୍ୟମନ୍ତ୍ରୀ କଥା ହେଲା ପରେ ଆଳୁ ଗାଡ଼ି ସବୁ ଆସିଲାଣି, ଏବେ ରେଟ୍ କମିଯିବ ନା ପୁଣି ଏମିତି ରହିବ?
ତାଙ୍କେ ଯଦି ମୁଖ୍ୟମନ୍ତ୍ରୀ କମେଇବେ ବେଲେ କମିବ, ବଢ଼େଇବେ ବେଲେ ବଢ଼ିବ। ତାଙ୍କେ ଯଦି ନ ମନ ଧ୍ୟାନ ଦେବେ, ବଢ଼ି ବଢ଼ି ଚାଲିବ। କମିବାକୁ ଥିଲେ କମିବ, ବଢ଼ିବାକୁ ଥିଲେ ବଢ଼ିବ। କ'ଣ କରିବ ତମେ? ତମ ହାତରେ କ'ଣ ଅଛି, ଆମ ହାତରେ କ'ଣ ଅଛି? ତମେ ବି ଟିକେ ଧରି ବୁଲ, ଆମେ ଡାଲିଆ ଧରି ବୁଲୁ। ଛଡ଼େଇ ପାରିବୁ? କୋଉଠି ଛଡ଼ଉ? କ'ଣ କାହାକୁ ଧରିକିରି?
ଲୋକ ଏବେ କେତେ ଟଙ୍କାରେ ସବୁ କିଣୁଛନ୍ତି, କେମିତି କଣ?
କିଣିଛନ୍ତି ତାଙ୍କେ 1600 1700ରେ କିଣିଛନ୍ତି, ଆଉ ବିକିବେନି 1800 1900 ନହେଲେ 2000 ନହେଲେ କାହିଁକି ବିକିପାରିବେ? କୋଉଠୁ କାହାକୁ ଧରି ବିକିବେ? ତମେ କିଣିପାରିବ?
ଲୋକ ଏବେ କେତେ, ଆଗରୁ ମତେ ଆଳୁ ସରିଯିବ ବୋଲି ଲୋକ 5 କେଜି 10 କେଜି ଏକାଥରେ ନେଉଥିଲେ, ଏବେ ଲୋକ କେମିତି କଣ ନଉଛନ୍ତି?
ନାଇଁ, ଏବେ ନେଉନାହାନ୍ତି, ମାମୁଲି ନେଉଛନ୍ତି। ଆଜି ସବୁ ମାଲ କେଜି 2 କେଜି ନେଉଛନ୍ତି। ଆଉ ଆମ ହଁ, ଆମ ଦୋକାନରେ ସେମିତି ଚାଲିଛି, 2ଟା ଯାହା ଦୋକାନରେ।
ଏମିତି ନଉଛନ୍ତି? 40 ଟଙ୍କା ଲୋକ କିଣୁଛନ୍ତି?
ଆଉ କୋଉଠି କଥା ମୁଁ କହିପାରିବିନି। ଯେଉଁଠି ଯାହା ହେଇଛି ନା, ମୁଁ ଏଠି କାମ କରୁଛି 2 ବର୍ଷ ହେଲା, ଏଠି ଯାହା ହେଇଛି ମୁଁ ତାହା କହିଲି।
ଆଳୁ 40 ଟଙ୍କା ଏବେ ରହିଛି। ତେଣୁ ଆଳୁ ମିଳୁନଥିଲା, ଆଉ ମିଳିଲାରୁ 40 ଟଙ୍କା ରହିଛି ଏବେ ରେଟ୍।
ତ ମଝିରେ ଯୋଉ ଆଳୁ ଏମିତି ହେଲା, ପଶ୍ଚିମବଙ୍ଗରୁ ଆଳୁ ଆସିଲାନି, ଏସବୁ କାହିଁକି ମାନେ ଏମିତି ହେଲା ବୋଲି କାହିଁକି ଆପଣ କଣ ଭାବୁଛନ୍ତି?
ଏ ପ୍ରୋବ୍ଲେମଟା ଆଳୁ ତ ଆମର ଆସୁଛି ପଶ୍ଚିମବଙ୍ଗରୁ, ତେଣୁ ତା ଭିତରେ ରାଜନୀତିର ପ୍ରଭାବ ବି ଅଛି। ତେଣୁ ରାଜନୀତି କି ନେଇକି ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ଏମିତି ଚାଲିବ, ତେଣୁ ଲୋକମାନେ ବହୁତ ହଇରାଣ ହେବେ।
ତେବେ ଯଦି ଆମେ କଥା କହିବା, ତେବେ ଆଳୁ ରେଟ୍ ଏବେ 40 ଟଙ୍କା ହେଲାଣି, ଆପଣ କେତେ କେମିତି କଣ କିଣିଲେ, କଣ ନେଲେ କେମିତି?
ଆଳୁ 40 ଟଙ୍କାରେ ଆମର ଘରେ 4 ଜଣ, ତେଣୁ ଆମେ 2 କିଲୋ ନେଉଥିଲୁ, 40 ଟଙ୍କାରେ କିଲେ ନେବୁ।
କେମିତି ଗୋଟେ ଘର ୟାର ଖାଉଟି ଉପରେ କଣ ପ୍ରଭାବ ପଡୁଛି?
ଖାଉଟି ଉପରେ ବହୁତ ପ୍ରଭାବ ପଡ଼ିବ, କାହିଁକିନା 20 ଟଙ୍କା ଥିଲା, ଖୁସିରେ ଲୋକ ଆଳୁ ନେଉଥିଲେ। ଆଳୁ ହେଉଛି ଆମ ଓଡ଼ିଶାର ଗୋଟେ ପ୍ରଧାନ ପରିବାରେ ଯାଉଛି। ବିଶେଷ କରି ଆଳୁକୁ ଲୋକମାନେ ସମସ୍ତଙ୍କ ଘରେ ଘରେ ଆଳୁ ଖାଉଛନ୍ତି। ତେଣୁ ଆଳୁର ରେଟ୍ ଯଦି ବଢ଼ିଗଲା, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ।